ଦଶମ ଶ୍ରେଣୀ ପରୀକ୍ଷାରେ ଭଲ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ତର୍ଜୁମାନ ନ୍ୟୁଜ୍ ଟାଇମ୍ ତରଫରୁ ସମ୍ବର୍ଦ୍ଧନା ଜ୍ଞାପନ। ବାଲେଶ୍ୱର ସ୍ଥାନୀୟ ବୈଦ୍ୟୁତିକ ଗଣମାଧ୍ୟମ ତର୍ଜୁମାନ ନ୍ୟୁଜ୍ ଟାଇମ୍ ତରଫରୁ ସୁନାହଟା ସ୍ଥିତ ସଭାଗୃହଠାରେ ଏକ ସମ୍ବର୍ଦ୍ଧନା ସଭା ଆୟୋଜିତ ହୋଇଯାଇଛି। ବିଭିନ୍ନ ସମୟରେ ସାମାଜିକ କାର୍ଯ୍ୟକ୍ରମ କରି ଆସୁଥିବା ତର୍ଜୁମାନ ନ୍ୟୁଜ୍ ଟାଇମ୍ ପକ୍ଷରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ମନୋବଳକୁ ଦୃଢ଼ୀଭୂତ କରିବା ଓ ଆଗକୁ ବଢ଼ିବାର ପ୍ରେରଣା ଯୋଗାଇବା ନେଇ ଚଳିତ 2024-25 ଶିକ୍ଷାବର୍ଷରେ ବାଲେଶ୍ୱର ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କରେ ଦଶମ ଶ୍ରେଣୀ ପରୀକ୍ଷାରେ ଭଲ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଥିବା 10 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ କବି ମଧୁସୂଦନ ମିଶ୍ର, ମୁଖ୍ୟବକ୍ତା ଭାବେ ସାହେବା ଅକ୍ତର ସାହେବା ଯୋଗଦେଇ ଛାତ୍ରଛାତ୍ରୀ ଓ ତାଙ୍କ ଅଭିଭାବକଙ୍କ ଉଦ୍ଦେଶ୍ୟରେ ବହୁମୂଲ୍ୟ ବକ୍ତବ୍ୟମାନ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ଏସ୍ କେ ନୌସଦ ସାହବ, ଶିକ୍ଷକ ସାଦିକ ସାହବ, ମୋହିଦ ସାହବ, ସାଦିରୁଦ୍ଦିନ ସାହବ, ସଲିମ ସୁଭାଷା ସାହବ, ମାଷ୍ଟର ଏସ୍ କେ ସରଫୁଦ୍ଦିନ ସାହବ, ଇନ୍ତେକାବ ଅଲି ଖାନ, ମହମ୍ମଦ ଫିରୋଜ ହୁସେନ ପ୍ରମୁଖ ଯୋଗଦାନ କରି ନିଜ ଅଭିଭାଷଣରେ ଛାତ୍ରଛାତ୍ରୀମାନେ କଠିନ ପରିଶ୍ରମ କରି ଯେଉଁ ସଫଳତା ହାସଲ କରିଛନ୍ତି, ଆଗାମୀ ଦିନରେ ଏହାକୁ ଜାରି ରଖିବା ସହିତ ନିଜର ବାପା ମା ଏବଂ ଗୁରୁଙ୍କ ପ୍ରତି ସର୍ବଦା ସମ୍ମାନ ଜଣାଇବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ଅତିଥିମାନେ ଛାତ୍ରଛାତ୍ରୀଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ, ମାନପତ୍ର ଓ ପୁରସ୍କାର ଦେଇ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ତର୍ଜୁମାନ ନ୍ୟୁଜ୍ ଟାଇମ୍ର ମୁଖ୍ୟ ପରିଚାଳକ ଅଜିମ ବାଲେଶ୍ୱରୀ କାର୍ଯ୍ୟକ୍ରମକୁ ପରିଚାଳନା କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ବହୁ ଛାତ୍ରଛାତ୍ରୀଙ୍କ ସମେତ ଅଭିଭାବକ ଓ ଅଭିଭାବିକାମାନେ ଯୋଗଦାନ କରିଥିଲେ।
सरमद अहमद है।
मैट्रिक में आपने A1 grade.
ପକ୍ଷରୁ ଗୋଟେ ଯୋଉ ଚଳିତ ବର୍ଷ ଯୋଉ ଦଶମ ଶ୍ରେଣୀର ଯୋଉମାନେ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ କରିଛନ୍ତି, ତାଙ୍କୁ ଗୋଟେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆଜି ଥିଲା। ଆପଣ ଆଜି ଯୋଗଦାନ କରିଥିଲେ, କଣ କହିବେ ଆଜିର ଦିନରେ ଆଉ ଛାତ୍ରଛାତ୍ରୀଙ୍କୁ କଣ ପ୍ରେରଣା ଦେବାକୁ ଚାହିଁବେ?
ପ୍ରଥମେ ମୁଁ ଧନ୍ୟବାଦ ଦେବି ସେଇ ବାପା ମାଆଙ୍କୁ, ଯେଉଁ ପିଲାମାନେ ଚଳିତ ବର୍ଷ ମେଟ୍ରିକ ପରୀକ୍ଷାରେ A1 ବା A2 number ରଖିଛନ୍ତି, ଯେଉଁମାନେ ଆଜି ଆସିଥିଲେ ଏବଂ ତାଙ୍କ ପଛରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି ବା ତାଙ୍କ ଗାଇଡ଼ ଟିଚର ଅଛନ୍ତି, ତାଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରିବି ଏବଂ ଧନ୍ୟବାଦ ଦେବି। କାହିଁକିନା ଗୋଟେ ପିଲା ଯେତେବେଳେ ଆଗକୁ ବଢ଼ୁଛି, ତା ପଛରେ କେହି ନା କେହି ନିହାତି ରହିବା ଆବଶ୍ୟକତା ରହୁଛି। ସେ ହେଉଛନ୍ତି ବାପା ମା ହୁଅନ୍ତୁ ବା ଗୁରୁଜନ ହୁଅନ୍ତୁ ବା ଗାଇଡ଼ ଟିଚର ହୁଅନ୍ତୁ। ଆଜି ପିଲାମାନେ ସକ୍ସେସରେ ପହଞ୍ଚିଛନ୍ତି ଏବଂ ଆଶା ରଖିବି ଯେଭଳି ପିଲାମାନେ ଆହୁରି ଆଗକୁ ବଢ଼ନ୍ତୁ। ଆଜି ଯେତିକି ମାର୍କ ରଖିଛନ୍ତି, ଆହୁରି ଆଗକୁ ବଢ଼ନ୍ତୁ ଏବଂ ଖାଲି ଆମ ଓଡ଼ିଶାର ନୁହଁ କି ବାଲେଶ୍ୱର ମାଟିର ନୁହଁ, ସାରା ଦେଶର ନାମ ରଖନ୍ତୁ।
ସାର୍, ଆଜି ତର୍ଜୁମାନ ତରଫରୁ ଯେ ରଖାଯାଇଥିଲା, ତର୍ଜୁମାନ ଆପଣ ତ ମ୍ୟାନେଜିଂ ଏଡିଟର, ତ କଣ କହିବେ, କେମିତି ଏ ଚେଷ୍ଟାଟା?
ପ୍ରଥମେ ଧନ୍ୟବାଦ ଦେବି ମୋର ସାନ ଭାଇ ଅଜିମ ବାଲେଶ୍ୱରୀକୁ। ତର୍ଜୁମାନ ଏକମାତ୍ର ଉର୍ଦ୍ଦୁ ଚ୍ୟାନେଲ ବାଲେଶ୍ୱରରେ। ଖାଲି ଯେଉଁ ଆଜି ଆୱାର୍ଡ଼ ସେରିମନି ଯେଉଁ ହେଲା ପିଲାମାନଙ୍କର ଏକ୍ସଲେନ୍ସ ଆୱାର୍ଡ଼ ସେରିମନି ତା ନୁହଁ, ସେ ନାତିଆ କମ୍ପିଟିସନ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସାରା ବର୍ଷରେ କରିଥାଏ ଏବଂ ଏଭଳି ଆହୁରି ଆଗକୁ କରିବୁ ମଧ୍ୟ। କାହିଁକିନା ପିଲାମାନଙ୍କୁ ଉତ୍ସାହିତ କରିବୁନି ତ କାହାକୁ କରିବୁ? ଯେ ଆମର ଦେଶର ମାନଦଣ୍ଡ ବା ଆଗକୁ ଯେଉଁମାନେ ଦେଶ ସମ୍ଭାଳିବେ, ସିଏ ତ ହେଉଛନ୍ତି ଆମର ପିଲାମାନେ, ଆଗକୁ ନାଗରିକ ହେବେ। ତାଙ୍କୁ ପ୍ରୋତ୍ସାହିତ ଏବଂ ଉତ୍ସାହିତ କରିବା ଆମର ଦାୟିତ୍ୱ ଏବଂ କର୍ତ୍ତବ୍ୟ ମଧ୍ୟ।
ठीक है, नाम बताओ बेटा।
मेरा नाम सबा कादरी है। आप लोगों को सबसे पहले मेरा सलाम। तो पहले तो मैं अपने मम्मी पापा और मेरे फैमिली को देना चाहूँगी। उसके बाद मैं मेरे जो गाइड टीचर हैं, उन्हें देना चाहूँगी, जिन्होंने मुझे इतनी अच्छी तरह से गाइड किया, जिस वजह से मैं इस मुकाम पे हूँ।
तो आप कितना घंटा पढ़ते थे, क्या करते थे, किस तरह में?
ऐसे तो स्कूल और कोचिंग लेने के बाद मैं कम से कम अप्रॉक्स 5 5 घंटा तक हो पाता था, बट जब स्कूल नहीं जाते थे तो उससे थोड़ा ज़्यादा करते थे। इतना ज़्यादा टेंस नहीं लीजिए, सब अच्छे से ही हो जाएगा। बस आप लोग ज़्यादातर कि ये करिए कि ज़्यादा बुक फॉलो कीजिए और कुछ नहीं। एमबीडी वगैरह सब ज़्यादा बुक फॉलो करेगा तो उससे ही ज़्यादा क्वेश्चन आता है, तो उसमें ज़्यादा हेल्प होगी हम लोग। इसके लिए सबसे ज़्यादा ज़रूरी है दूसरों का साथ। जब आप लोगों के साथ अपने माँ बाप का या टीचर का हाथ होगा तो आप लोग ज़रूर सक्सेस होंगे। और सबसे पहले कि आप लोगों के डिसिप्लिन, सक्सेस डिसिप्लिन जो होता है सक्सेस का एक मेन रास्ता है। और सक्सेस के लिए हमें चाहिए होगा हम लोग के सेक्रीफाइसेस। सेक्रीफाइसेस की वजह से हम जितना सेक्रीफाइसेस करेंगे, जितना हम सोशल मीडिया से दूर रहेंगे, अपने आप को सेक्रीफाइस करने के लिए हम वो करें तो हम लोग सक्सेस हो पाएंगे। बहुत बहुत शुक्रिया आप लोग तरुजमान चैनल का, जो हमें यहाँ बुलाया और इतने अच्छा प्रोग्राम किया, तो बहुत अच्छा लगा। और सबको इतने अच्छे अच्छे टीचर और जितने भी आए हुए थे चीफ गेस्ट, उन्होंने इतनी अच्छी अच्छी बातें बोली जिस वजह से बच्चे और भी आगे बढ़ने के लिए कोशिश करेंगे।